ଲଭ୍, ସେକ୍ସ, ଧୋକା। ପ୍ରେମିକାକୁ ଛାଡ଼ି ବଡ଼ ଚାକିରି ଏବଂ ଅଧିକ ପଇସା ଆଶାରେ ଦୁବାଇ ଚାଲିଗଲା ପ୍ରେମିକ। ଥାନାରେ ଏତଲା ଦେବାରୁ ପ୍ରେମିକର ଘର ଲୋକେ ମରଣାନ୍ତକ ଆକ୍ରମଣ କଲେ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। କାକଟପୁର ଅଞ୍ଚଳର ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି।
ଲଭ୍, ସେକ୍ସ, ଧୋକା। କାକଟପୁର ଅଞ୍ଚଳର ଜଣେ ମହିଳା ଏଭଳି ଏକ ଅଭିଯୋଗ ଆଣିଛନ୍ତି। ପିଲାବେଳର ବନ୍ଧୁ ସହ ଦିଲ୍ଲୀରେ ଦେଖାଦେଖି ପରେ ବନ୍ଧୁତା ପ୍ରେମର ରୂପ ନିଏ। ଆଉ ଉଭୟଙ୍କ ପରିବାରର ସହମତିରେ 2016 ନଭେମ୍ବରରେ ନିର୍ବନ୍ଧ ହୋଇଥିଲା। ଉଭୟ ଦିଲ୍ଲୀରେ ଚାକିରି କରୁଥିବାରୁ ନିର୍ବନ୍ଧ ପରେ ଗୋଟିଏ ଫ୍ଲାଟ୍ କିଣି ସେଠାରେ ଲିଭ୍ ଇନ୍ରେ ରହୁଥିଲେ। ପରେ ଦିଲ୍ଲୀର ଏକ ମନ୍ଦିରରେ ବିବାହ କରିବା ସହ ନୋଟାରୀରେ ରେଜିଷ୍ଟ୍ରେସନ ବି କରିଥିଲେ। ତେବେ ଧୋକାବାଜ ସ୍ୱାମୀ ତଥା ପ୍ରେମିକକୁ ଏ ପ୍ରେମ ଆଉ ରୁଚିଲାନି। ବଡ଼ ଚାକିରି ଆଶାରେ ଦୁବାଇ ପଳାଇଲା ପ୍ରେମିକ ସ୍ମୃତିରଞ୍ଜନ। ଆଉ 2 ମାସ ପରେ ଫେରିଆସି ସ୍ତ୍ରୀକୁ ନେଇଯିବାକୁ ପ୍ରତିଶ୍ରୁତି ବି ଦେଇଥିଲା। କିନ୍ତୁ ନା ସ୍ମୃତିରଞ୍ଜନ ଫେରିଲା, ନା ତାର ଫୋନ୍ ଆସିଲା। ଶାଶୁଘର ଲୋକଙ୍କୁ କହିବାରୁ ସେମାନେ କୋଟିଏ ଟଙ୍କା ଓ BMW car demand କଲେ। ଶେଷରେ ସ୍ମୃତିରଞ୍ଜନ ବିରୋଧରେ କାକଟପୁର ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଅଭିଯୋଗ ରଖିନଥିବା ସେ ଅଭିଯୋଗ କରିଛନ୍ତି। ଥାନାକୁ ଯାଇଥିବାରୁ ସ୍ମୃତିରଞ୍ଜନଙ୍କ ସମ୍ପର୍କୀୟ ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଦେଇଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମୋ ପାଖରେ କିଛି ଫଟୋ ରହିଯାଇଛି ଘରର ଯେଉଁ ପୂଜାର, ଆଉ ଦେନ୍ ଯେଉଁ ଆମର ସାବିତ୍ରୀ ବ୍ରତ ଫ୍ରତର ସେଗୁଡ଼ା ରହିଯାଇଛି କିଛି ଫଟୋ। ବିଜଲି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଘରର documents, Aadhaar card, I card, everything. ସେ କ'ଣ ସବୁଗୁଡ଼ା ମିଛ? ମୋ ଘରକୁ କି ଭାଇ ଚୁପଚାପ ବସିଯାଅ, ନହେଲେ ଏସିଡ଼୍ ମାଡ଼ାବୁ। ସିଏ କହିଛି ମୋର ଦିଲ୍ଲୀ ଯଦି ଆସିବୁ ନେକ୍ସଟ ଟାଇମ୍ ବର୍ବାଦ ତ ଗୋଟେ ମର୍ଡ଼ର କରିছে। ଆମ ଇଣ୍ଡିଆନ୍ ଯେଉଁ ଲରେ ଅଛି, ଝିଅ ଲଗେଇଲା, ବାଡ଼ିଆ ପିଟା କଲା, ତା ଘର ଲୋକ ମୋ ଘରେ ବସି ଭୁଲ ମାଗିଲେ, ମୁଁ ଏଫଆଇଆର୍ ଦେବାକୁ ଯାଉଥିଲି।
କେବଳ ଏତିକିରେ ସରିନଥିଲା ମହିଳାଙ୍କ ଦୁଃଖ। ପୋଲିସ ପୀଡ଼ିତାଙ୍କୁ ଅଭିଯୁକ୍ତ ରଖିଲାନି, ଓଲଟା ଅଭିଯୋଗକାରୀ ଏବଂ ତାଙ୍କ ବିଧବା ମାଙ୍କ ବିରୋଧରେ 307 ଦଫାରେ ମାମଲା ରୁଜୁ କରିଛି। ସେପଟେ ଉଭୟ ମା ଝିଅଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି ସ୍ମୃତିରଞ୍ଜନଙ୍କ ପରିବାର ଲୋକେ।
ଏଫଆଇଆର୍ ନେଇକରି ଗଲା ବାଟରେ ମରଣାତ୍ମକ ଆକ୍ରମଣ ମୋ ଝିଅ ପାଇଁ କରାଗଲା। ସେମାନେ ଗାଡ଼ି ଚଢ଼େଇ ମାରିଦେବା ପାଇଁ ମୋ ଝିଅକୁ ଆସିଥିଲେ। କୌଣସି ପ୍ରକାରେ ଝିଅ ତିନି ଗଡ଼ଗଡ଼ା ଦେଇ ସେଠୁ ଲୋକ ଗାଦରିଂ ହେଲେ, ବଞ୍ଚେଇ ରଖିଲେ। ଭାଇ ଭଉଣୀ ଦୁଇ ଜଣଙ୍କୁ ମାରିଦେବାକୁ ସେମାନେ ପ୍ରୟାସ କରିଥିଲେ। ଯେହେତୁ ମୋର ସ୍ୱାମୀ ନାହାନ୍ତି, ଆମେ କିଛି ସେମାନଙ୍କର କରିପାରିବୁନି ବୋଲି ତାଙ୍କର ଧମକ ଥିଲା, ଆଉ ସେଇଟା କାର୍ଯ୍ୟକାରୀ ହେଲା।
ମହିଳାମାନଙ୍କ ସୁରକ୍ଷା ପୋଲିସର ପ୍ରାଥମିକତା, କିନ୍ତୁ ଏଠି ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ହସ୍ପିଟାଲରେ ପଡ଼ିଥିବା ପୀଡ଼ିତା ଏବଂ ତାଙ୍କ ମା ଏବେ ନ୍ୟାୟ ମାଗୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।